ହ୍ୟାଲୋ ପିଲାମାନେ, welcome you all to Prayas Classes. ଆମେ ଇଂଲିଶ ଆଉ ଓଡ଼ିଆର କିଛି MCQ ଆଣିଥିଲେ। ଆଜି ସେମିତି କିଛି କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆଣିଛେ, ଯେଉଁଟାକି ୟୁଜଫୁଲ୍ ରହିବ। ଯାହା ସବୁ ଅପକମିଂ ଏକ୍ଜାମ୍ ଆସୁଛି, ସେ ଫାୟାରମ୍ୟାନ୍ ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଫରେଷ୍ଟର ହେଉ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉ, RI ଅମିନ ହେଉ, ଯାହା ବି ହେଉ, ସେଠାରେ ବହୁତ ୟୁଜଫୁଲ୍ ରହିବ। ଆମେ ଯଦି ଫାୟାରମ୍ୟାନ୍ ଏକ୍ଜାମ୍ କହିବା, ସେ ତ ଆଉ ଦିନେ ପରେ। ତେଣୁ ସେମାନେ ମଧ୍ୟ ଏଇ ଭିଡ଼ିଓଟା ଦେଖିଲେ ନିଜ ନିଶ୍ଚୟ ଫାଇଦା ହିଁ ପାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ପାଇଁ ସେୟାର କରିନେବ। ଆମେ ଆରମ୍ଭ କରିବା, ଆଉ ଡେରି ନକରି ଆମେ ଆରମ୍ଭ କରିବା। ପ୍ରଥମ question, which shortcut is used to select all items in Windows? Option ଗୁଡ଼ା ତୁମ ଆଗରେ, କେଉଁଟା ଠିକ୍ ଲାଗୁଛି? ଭିଡ଼ିଓ ପଜ୍ କରିକି ଉତ୍ତର ଚୁଜ୍ କରିପାରିବ। ଠିକ୍ ହେଲା କି ଭୁଲ ହେଲା ମାର୍କ କରିବ ଆଉ ଶେଷକୁ କେତୋଟି ଠିକ୍ କେତୋଟି ଭୁଲ ହେଲା ଜଣାଇ ପାରିବ। ଯିଏ କିଛି କମ୍ପ୍ୟୁଟର ବିଷୟରେ ଜାଣିନ, ସେ ଭିଡ଼ିଓଟା ଦେଖ। କିଛି କୋଶ୍ଚିନ୍ ଆଟେମ୍ପ୍ଟ କରିବା ସେମିତି ଦରକାର ହିଁ ନାହିଁ। କିଛି ଶିଖିବାକୁ ଚେଷ୍ଟା କର। Which shortcut key is used to select all items in Windows? Control plus A, Shift plus A, Alt plus A ଆଉ ଡିଲିଟ୍ ପ୍ଲସ୍ A। ଏଇଟା ହେଉଛି କ'ଣ ଆମର ପ୍ରଥମ ଅପସନ୍ଟା ହିଁ ଠିକ୍, କଣ୍ଟ୍ରୋଲ ପ୍ଲସ୍ ଏ। ଏଇ ପ୍ରଥମ ଅପସନ୍ଟି ଆମର ଠିକ୍। ସବୁଯାକ ଆଇଟମ୍ ସିଲେକ୍ଟ କରିବା ପାଇଁ ଆମକୁ କଣ୍ଟ୍ରୋଲ ପ୍ଲସ୍ ଏ ଦୁଇଟା କି ଏକାଥରେ ପ୍ରେସ୍ କରିବାକୁ ପଡ଼ିବ। What is the shortcut key for refresh? Refresh କରିବା ପାଇଁ ସର୍ଟକଟ୍ କି କ'ଣ? F2, F3, F5 ନା F4? କେଉଁଟା ଠିକ୍ ଲାଗୁଛି? ସି ନା? ଠିକ୍ ଅଛି, F5 ହିଁ ଠିକ୍ ଉତ୍ତର। ଏଇଠି ମନେ ରଖିଦିଅ ଆମର ଆଉ କିଛି କି। F1। F1 କ'ଣ? ହେଲ୍ପ ପାଇଁ ହେଲା। ଆଉ F2 edit ବା ରିନେମ୍ ପାଇଁ, ବୁଝିହେଲା? F5 ତ ଜାଣିଲେ କ'ଣ? F5 ହେଉଛି ରିଫ୍ରେଶ୍ ପାଇଁ। F7 ମନେ ରଖ, ଇମ୍ପୋର୍ଟାଣ୍ଟ ଅଛି। F7 ହେଉଛି ସ୍ପେଲିଂ ଆଣ୍ଡ ଗ୍ରାମାର ପାଇଁ, ଗ୍ରାମାର। ଆଉ ଭଲରେ ମନେ ରଖ, F12ଟା ହେଉଛି ସେଭ୍ ଆଜ୍। ଦେଖିବା next question, 3 number. Which of the keys does help in checking the spellings and grammar of text in a Microsoft Word document? Spellings and grammar. ଏବେ କହିଛି ଉତ୍ତର କ'ଣ କହିଛି ମନେ ପଡ଼ୁଛି? ଜଷ୍ଟ ଏବେ କହିଲି ନା, F7, F7। ତେଣୁ କେଉଁ ଅପସନ୍ଟା ଠିକ୍? କେଉଁଠି ଅଛି F7? D option. ଦେଖିବା 4 number question, what is the shortcut key to move to the beginning of the worksheet? Option ଗୁଡ଼ା ତୁମ ସାମ୍ନାରେ, Control plus home, Alt plus home, Control plus Shift plus home, Shift plus home. ୱାର୍କସିଟ୍ର ଆମର ବିଗିନିଂକି ଯିବା ପାଇଁ କ'ଣ? Control plus home. ତେଣୁ ପ୍ରଥମ ଅପସନ୍ଟା ଠିକ୍। ଖାଲି ହୋମ୍ ଥିଲେ କ'ଣ ହେଇଥାନ୍ତା ନା ସେଇ ଲାଇନ୍ର ବିଗିନିଂ ଯିବ, ଆଉ ଏଣ୍ଡ ଥିଲେ ସେଇ ଲାଇନ୍ର ଏଣ୍ଡକୁ ଯିବ। କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ କ'ଣ? ପୁରା ୱାର୍କସିଟ୍ର ଏଣ୍ଡକୁ ଯିବ। 5 ନମ୍ବରକୁ ଯିବା। Shortcut to open a new document is dash. Control plus H, Control plus N, Control plus S ଆଉ କଣ୍ଟ୍ରୋଲ ପ୍ଲସ୍ ଓ। କ'ଣ ଠିକ୍ ଉତ୍ତର ଲାଗୁଛି? ନ୍ୟୁ ଡକୁମେଣ୍ଟ, ତେଣୁକରି N, N for new, Control plus N।
ହେଲା। ଆଉ ଯେଉଁ ଅପସନ୍ ଗୁଡ଼ା ଅଛି ଦେଖିନିଅ। କଣ୍ଟ୍ରୋଲ ପ୍ଲସ୍ ଏଚ୍ କ'ଣ? Find and replace, find and replace, find and replace. ଖାଲି ଫାଇଣ୍ଡ କ'ଣ? କଣ୍ଟ୍ରୋଲ ପ୍ଲସ୍ ଏଫ୍, ଏଇଟା ହେଲେ ଫାଇଣ୍ଡ, ବୁଝିହେଲା? Control plus S, S for save, save କରିବା ପାଇଁ। କଣ୍ଟ୍ରୋଲ ପ୍ଲସ୍ ଓ କ'ଣ? Existing document, open existing document. ଇଏ କ'ଣ କହିଛି? କନଫ୍ୟୁଜ୍ ହେବନି। କଣ୍ଟ୍ରୋଲ ପ୍ଲସ୍ ଏଚ୍ ଆମର ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ଏଇ ତୁମେ ଏଇ ଦୁଇଟା ଭିତରେ କନଫ୍ୟୁଜ୍ ହେବନି। କଣ୍ଟ୍ରୋଲ ପ୍ଲସ୍ ଏନ୍ ସେଇଟା ହେଉଛି ଓପନ୍ ନ୍ୟୁ ଡକ୍ୟୁମେଣ୍ଟ, ଏଇଟା ହେଉଛି ଓପନ୍ ଏକ୍ଜିଷ୍ଟିଂ ଡକ୍ୟୁମେଣ୍ଟ। କେଉଁଟା? Control plus ଓ। ଦେଖିବା, what is the shortcut key to center align? Alignment ଯେଉଁ କରିବା କଥା କହୁଛି ଟେକ୍ସଟଟାକୁ in MS Word. Control plus E, control plus J, control plus L, control plus R. ଏଠି ମନେ ରଖିବାର କିଛି ଅସୁବିଧା ନାହିଁ। ଏଲ୍ ହେଉଛି ଲେଫ୍ଟ ଆଲାଇନ୍, ଆର୍ ହେଲା ରାଇଟ୍ ଆଲାଇନ୍। ଏଇଟା ଲେଫ୍ଟ, ଏଇଟା ରାଇଟ୍, ଏଇଟା ହେଲା ଜଷ୍ଟିଫାଏ, ଆଉ ଏଇଟା ହେଲା, ଏଇଟା ହିଁ ଆମର ଠିକ୍ ଉତ୍ତର। ସେଣ୍ଟର ଆଲାଇନ୍ ହେଲା control plus E. Next question ଯିବା। Which function key is used for opening help? କହିସାରିଛି। ଏହାର ଉତ୍ତର କ'ଣ ଲାଗୁଛି? ହେଲ୍ପ ପାଇଁ ଆମେ କେଉଁ ଫଙ୍କସନ୍ କିର ହେଲ୍ପ ନିଏ? ଫଙ୍କସନ୍ କି ଟୋଟାଲ୍ କେତେଟା ଅଛି? 12ଟା। 12ଟାରୁ F1 ହିଁ ହେଲ୍ପ ପାଇଁ ୟୁଜଫୁଲ୍ ହୁଏ। ହେଲ୍ପ ପାଇଁ F1 ହିଁ ୟୁଜ୍ କରିବ। ଆଉ ଏଫ୍ ଲାଷ୍ଟଟା କ'ଣ? F12ଟା ସେଭ୍ ଆଜ୍। ଦେଖିବା। Next question. If you want to undo an action in a document, then press dash. Undo ହେଉଛି control plus R, control plus U, control plus X, control plus Z. ଉତ୍ତର କ'ଣ? Control plus Z. ଏଇଟା undo ମାନେ ବ୍ୟାକୱାର୍ଡ଼ ଆକ୍ସନ୍। ଆଉ କଣ୍ଟ୍ରୋଲ ପ୍ଲସ୍ ୱାଇ ମନେ ରଖ, ଏଇଟା ହେଲା ରିଡୁ ମାନେ forward action. Control plus X ଏଇଟା cut. Control plus U, U for underline, underline. ଆଉ କଣ୍ଟ୍ରୋଲ ପ୍ଲସ୍ ଆର୍ ଏଇଟା ହେଉଛି କ'ଣ? ରାଇଟ୍ ଆଲାଇନ୍, ଆଲାଇନମେଣ୍ଟର ଏଇଟା। ଦେଖିବା 9 number. Shortcut to insert a new slide in current presentation is dash. Option ଗୁଡ଼ା ତୁମ ସାମ୍ନାରେ, control plus M, control plus L, ଆଉ ଥାର୍ଡ଼ ଅପସନ୍ ଅଛି କଣ୍ଟ୍ରୋଲ ପ୍ଲସ୍ ଏସ୍ ଆଉ control plus N. Current presentation, ତୁମେ ଗୋଟେ ପ୍ରେଜେଣ୍ଟେସନ୍ରେ ଅଛ, ଗୋଟେ ନୂଆ ସ୍ଲାଇଡ୍ ଆଉ ଗୋଟେ ଦରକାର ପଡ଼ୁଛି ମନେକର, ସେଇଟା ଇନସର୍ଟ କରିବା ପାଇଁ କ'ଣ କରିବ? କଣ୍ଟ୍ରୋଲ ପ୍ଲସ୍ ଏମ୍ ହିଁ ଏଇ ସର୍ଟକଟ୍ କିର ହେଲ୍ପ ନେବ। କଣ୍ଟ୍ରୋଲ ପ୍ଲସ୍ ଏଲ୍ କ'ଣ ନା ପୁରା ନ୍ୟୁ ପ୍ରେଜେଣ୍ଟେସନ୍ ଗୋଟେ ଆରମ୍ଭ ହେବ, ହେଲା। ତେଣୁ ଏଇଟା ଡି ଉତ୍ତର। ଆଉ କଣ୍ଟ୍ରୋଲ ଡିଟା ହେଉଛି ନ୍ୟୁ ପ୍ରେଜେଣ୍ଟେସନ୍ ଆରମ୍ଭ। କଣ୍ଟ୍ରୋଲ ପ୍ଲସ୍ ଏସ୍ କହିସାରିଛି ସେଭ୍ ପାଇଁ, ଆଉ କଣ୍ଟ୍ରୋଲ ପ୍ଲସ୍ ଏଲ୍ ଆଲାଇନମେଣ୍ଟର ଲେଫ୍ଟ ଆଲାଇନମେଣ୍ଟ ପାଇଁ। ଦେଖିବା 10 number. What is the shortcut key to begin slide show? Slide show କ'ଣ? F5। F5ରେ ସ୍ଲାଇଡ୍ ଶୋ ଆରମ୍ଭ ହେବ। କିନ୍ତୁ ଯଦି ତୁମେ ସିଫ୍ଟ ପ୍ଲସ୍ F5 ମାରିବ, ତାହେଲେ ତୁମେ ଯେଉଁ ନୂଆ ଯେଉଁଠି ଥିବ ସେଇଠୁ ହିଁ ସ୍ଲାଇଡ୍ ଶୋଟା ଆରମ୍ଭ ହେବ, ବୁଝିହେଲା? କିନ୍ତୁ ମୂଳରୁ ପୁରା ଆରମ୍ଭ ହେବ F5 ମାରିଲେ। ଦେଖିବା next question. Which dialog box opens using the F12 key in MS Word? MS ୱାର୍ଡ଼ରେ F12 କି ଯେଉଁ ଫଙ୍କସନ୍ କି, ଲାଷ୍ଟ ଫଙ୍କସନ୍ କି ଆମର F12, ଏଇଟା କ'ଣ ପାଇଁ ୟୁଜ୍ ହୁଏ? କହିସାରିଛି, ମନେ ପକାଅ ଟିକେ।
ନିଶ୍ଚୟ ମନେ ପଡ଼ିବ। କ'ଣ ଅପସନ୍ ଗୁଡ଼ା ଦେଖିଲେ ବି ମନେ ପଡ଼ିଯିବ ନହେଲେ। Save as, insert table, insert picture, mail merge wizard. କ'ଣ? Save ଆଜ୍। ଦେଖିବା next question. When you are in File Explorer, how will you create a new folder with shortcut key? ନୂଆ ଫୋଲ୍ଡରଟେ ତମେ କ୍ରିଏଟ୍ କରିବ। Control plus Shift plus N. N ଅଛି ନା, ନ୍ୟୁ ଫୋଲ୍ଡରଟେ କ୍ରିଏଟ୍ କରିବ, ତେଣୁ Control plus Shift plus N. ଦେଖିବା next question. Which one of the following shortcut keys are used to copy selected text in MS Word? କୌଣସି ଜିନିଷ ଗୋଟେ କପି କରିବାକୁ ଚାହୁଁଛ ଟେକ୍ସଟଟାକୁ, ତାକୁ କ'ଣ ୟୁଜ୍ କରିବ? କଣ୍ଟ୍ରୋଲ ପ୍ଲସ୍ ସି। ଏଇଟା ହେଲା କପି ପାଇଁ, ତେଣୁ ଉତ୍ତର ହେଉଛି ବି। ଆଉ ଏଇଟା କ'ଣ? କଣ୍ଟ୍ରୋଲ ପ୍ଲସ୍ ଭି କ'ଣ? ଏଇଟା ପେଷ୍ଟ ପାଇଁ। ଯେଉଁଟା କପି କରିଥିବ ସେଇଟା ପେଷ୍ଟ କରିପାରିବ। କଣ୍ଟ୍ରୋଲ ପ୍ଲସ୍ ଏକ୍ସ କ'ଣ? କୌଣସି ଜିନିଷ କାଟିଦେବା ପାଇଁ, କଟ୍ କରିବା ପାଇଁ, କଟ୍ କରିକି ଆଉ ଗୋଟେ ପେଷ୍ଟ କରିବା ପାଇଁ ହେଲା ସବୁ ୟୁଜ୍ କରିବ। କଟ୍ କରିବା ପାଇଁ ୟୁଜ୍ କରିବ କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ଆଉ କଣ୍ଟ୍ରୋଲ ପ୍ଲସ୍ ଭି ୟୁଜ୍ କରିବ ପେଷ୍ଟ ପାଇଁ। ଏଇଟା ସବୁ ସର୍ଟକଟ୍ କିର କୋଶ୍ଚିନ୍, ଖ୍ୟାଲ ରଖ, ମନେ ରଖିବାକୁ ଚେଷ୍ଟା କର। Which of the following shortcut keys, keyboard shortcuts, opens the find and replace or replace dialog box in MS Word? କହିଥିଲି କଣ୍ଟ୍ରୋଲ ପ୍ଲସ୍ ଏଫ୍। କ'ଣ କହିଥିଲି? କଣ୍ଟ୍ରୋଲ ପ୍ଲସ୍ ଏଫ୍ କହିଥିଲି ଖାଲି ଫାଇଣ୍ଡ। କଣ୍ଟ୍ରୋଲ ପ୍ଲସ୍ ଏଫ୍ ହେଲା ଖାଲି ଫାଇଣ୍ଡ, କଣ୍ଟ୍ରୋଲ ପ୍ଲସ୍ ଏଚ୍ ହେଲା ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ମନେ ରହୁଛି? ଟିକେ ମନେ ରଖିବାକୁ ଚେଷ୍ଟା କର। ଦେଖିବା, Which of the following shortcut command is used to print Word document? Print କରିବ, କ'ଣ ଲାଗୁଛି? ପ୍ରିଣ୍ଟ, ପି ଫର୍ ପ୍ରିଣ୍ଟ, ତେଣୁ କଣ୍ଟ୍ରୋଲ ପ୍ଲସ୍ ପି। ଏଇଟା ହେଲା ପ୍ରିଣ୍ଟ କରିବା ପାଇଁ। ଦେଖିବା, ସର୍ଟକଟ୍ କିର 15ଟି କୋଶ୍ଚିନ୍ ସରିଯାଇଛି। କ'ଣ ସବୁ ଭଲ ଲାଗୁଛି? ଦେଖିବା ବର୍ତ୍ତମାନ ଆବ୍ରିଭିଏସନ୍ର କିଛି କୋଶ୍ଚିନ୍ ଦେଖିବା। ସେ କହୁଛି ମୋଡେମ୍ ଷ୍ଟାଣ୍ଡସ୍ ଫର୍। ଅପସନ୍ ଗୁଡ଼ାକ ସବୁ ଅଛି ତୁମ ଆଗରେ। Mobile emulator for machines, modem emulator for mobiles, module emulator for machines ନା ମଡ୍ୟୁଲେଟର ଆଣ୍ଡ ଡିମଡ୍ୟୁଲେଟର। କେଉଁଟା ଠିକ୍? ଲାଷ୍ଟ ଅପସନ୍ଟା ଠିକ୍, ଡି ହିଁ ଠିକ୍। ଦେଖିବା next question. JPEG stands for Joint Photographic Experts Group ନା ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟସ୍ ଗ୍ରାଫିକ୍ସ ନା ଜଏନିଂ ଫଟୋଗ୍ରାଫିକ୍ ଏକ୍ସପର୍ଟସ୍ ଗ୍ରୁପ୍ ନା ଲାଷ୍ଟ ଅପସନ୍ ଥିଲା ଜଏଣ୍ଟ ପିକ୍ଚର୍ସ ଏକ୍ସପର୍ଟସ୍ ଗ୍ରୁପ୍। କ'ଣ? ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟସ୍ ଗ୍ରୁପ୍। କେଉଁ ଅପସନ୍ ଅଛି? ଏ ନା ମାର୍ଶାଲ ଆନିମୋ। ଠିକ୍ ଅଛି। The term SSD in computer storage stands for. ଏସ୍ଏସ୍ଡିର ଫୁଲ୍ ଫର୍ମଟି ପଚାରିଛି। System storage drive, solid state drive, secondary state drive ନା ସଲିଡ୍ ଷ୍ଟେଟ୍ ଡ୍ରାଇଭ୍? ଉତ୍ତର ହେଉଛି D, solid state drive. Write the full form of FTP. ପ୍ରଥମ ଅପସନ୍ ଅଛି fast transfer protocol, second option ଅଛି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, ଥାର୍ଡ଼ ଅଛି ଫାଇଲ୍ ଟ୍ରାନ୍ସପୋର୍ଟ ପ୍ରୋଟୋକଲ୍, ଆଉ last option file transfer process. Confuse ହେଉଛ? ଜମା କନଫ୍ୟୁଜ୍ ହେବନି, ମନେ ରଖିବ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। 19 ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ASCII stands for. Options ତୁମ ସାମ୍ନାରେ। ପ୍ରଥମ ଅପସନ୍ କହୁଛି American Standard Code for Information Interchange. Last ମାନେ ସେକେଣ୍ଡ ଅପସନ୍ କହିଲା Association Standard Code for Internet Information. ଆଉ ଥାର୍ଡ଼ ଅପସନ୍ କହିଲା American Software Code for Information Iteration. ଆଉ ଲାଷ୍ଟ ଅପସନ୍ କହିଲା American Standard Code for Information Internet. ଏଇ ଯେଉଁ ASCII, ଯେଉଁଟା କୁହନ୍ତି ଆସ୍କି କୋଡ଼୍, ସବୁଥିରେ ବି କୋଡ଼୍ ଅଛି ନା, ଏଇଟା କ'ଣ? American Standard Code for Information Interchange. Interchange ମନେ ରଖିବ, ହେଲା। ତେଣୁ ପ୍ରଥମ ଅପସନ୍ଟି ଠିକ୍। ସେ ଲାଷ୍ଟ ତା ପର କୋଶ୍ଚିନ୍କି ଆମେ ଯିବା। 21 number question, what is the full form of DNS? ଡିଏନ୍ଏସ୍ର full form କ'ଣ? Domain name system, data name system, domain network system ନା ଡାଟା ନେଟୱାର୍କ ସିଷ୍ଟମ୍? କ'ଣ ଡି? ଭୁଲ ହେଇଯିବ ଡି କଲେ। ସି ବି ଭୁଲ। ପ୍ରଥମ ଉତ୍ତରଟି ହିଁ ଠିକ୍, domain name system. DNS full form କ'ଣ? କାହାର ଫୁଲ୍ ଫର୍ମ? ଡିଏନ୍ଏସ୍ର। ଏ ଟିକେ ମିଷ୍ଟେକ୍ ହେଇଯାଇଛି। ଫୁଲ୍ ଫର୍ମ ପଚାରିଛି କାହାର? ଡିଏନ୍ଏସ୍ର ଆମକୁ ପଚାରିଥିଲା। ହେଲା, ଦେଖିବା 22 number question, GUI stands for. Important ଏଇଟା, ଆଗରୁ ଗୁଡ଼େ ବି ଇମ୍ପୋର୍ଟାଣ୍ଟ ଗଲାଣି, ଏଇଟା ବି ଇମ୍ପୋର୍ଟାଣ୍ଟ। ଦେଖ, graphical user interface, graphics user interface, graphic user identifier ନା ଗ୍ରାଫିକାଲ ୟୁଜର ଆଇଡେଣ୍ଟିଫାୟର? ମନେ ରଖିବ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଏ। 22 ନମ୍ବର ହେଲା ଏ ଠିକ୍ ଉତ୍ତର। 23 number, what does WWW stands for? What does WWW stand for? World Web Server, World Wide Web, World Web Width, website and web server. ୟାଠୁ ଆଉ ସହଜ କୋଶ୍ଚିନ୍ ହିଁ ନାହିଁ। ତେଣୁ ତୁମେ ସମସ୍ତେ ଆଶା କରୁଛି ଠିକ୍ ଉତ୍ତର ହିଁ କରିଥିବ। କ'ଣ କଲ? ୱାର୍ଲଡ ୱେବ୍ ନା? ଠିକ୍ ଅଛି। ଦେଖିବା 24 number, TCP/IP is the most popular internet protocol. IP କ'ଣ? Internet protocol. ଏଇଟା ହେଉଛି most popular internet protocol. What is the full form of TCP? Option ସବୁ ଆଗରେ ଦେଖ, transmission carrying progress, transmission carrying protocol, transmission control protocol ନା ଟ୍ରାନଜିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍? କ'ଣ ଲାଗୁଛି? ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍, ସି ଅପସନ୍ଟା ହିଁ ଠିକ୍। ଟିସିପିର ଫୁଲ୍ ଫର୍ମ ମନେ ରଖ, ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ହେଲା। What is the full form of HTML in computer terminology? Option, hyper text markup language. Second option କହିଛି hyper transmit markup language. Third option, hyper target markup language. ଆଉ last option, hyper transfer markup language. ସବୁ ମାର୍କଅପ୍ ଲାଙ୍ଗୁଏଜ୍ ନା, ତେଣୁକରି ଆଉ ତାହେଲେ ଅଲଗା ରହିଲା କ'ଣ? Hyper text, hyper transmit, hyper target, hyper transfer. ମନେ ରଖିବ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। HTML full form ହେଲା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଦେଖିବା next question, 26 number, CD in computer abbreviation. CD computer abbreviation usually means. CD କହିଲେ ତାର ଫୁଲ୍ ଫର୍ମଟା କ'ଣ? Command description, change data, copy density ନା କମ୍ପାକ୍ଟ ଡିସ୍କ? ବହୁତ ସହଜ ଅଛି ନା? ତୁମେ ସବୁ ଠିକ୍ କରିଥିବ ନିଶ୍ଚୟ। ଡି ଉତ୍ତର କରିଛ ନା? ଠିକ୍ ଅଛି, କମ୍ପାକ୍ଟ ଡିସ୍କ। ଦେଖିବା 27 number, what is the full form of URL? Important ଅଛି କ୍ୱେଶ୍ଚିନ୍ଟି। ଇନ୍ କମ୍ପ୍ୟୁଟର ଟର୍ମିନୋଲୋଜି, ସବୁତକ ତ important question. What is the full form of URL in computer terminology? Unified Resource Locator, Unified Resource Language, Universal Resource Language ନା ୟୁନିଫର୍ମ ରିସୋର୍ସ ଲୋକେଟର? କ'ଣ ଲାଗୁଛି? ଏ ଭୁଲ ହେଇଯିବ। ଏ କଲେ, ବି କଲେ ବି ଭୁଲ ହେଇଯିବ, ସି କଲେ ବି ଭୁଲ ହେଇଯିବ। ତାହେଲେ କେଉଁଠି ଠିକ୍ ଉତ୍ତର? ଲାଷ୍ଟଟା ନା? ଠିକ୍ ଅଛି, ଲାଷ୍ଟଟା ହିଁ ଠିକ୍ ଉତ୍ତର, ୟୁନିଫର୍ମ ରିସୋର୍ସ ଲୋକେଟର। ଦେଖିବା next question, RAM stands for dash: random access memory, really annoying machine, read a manual ନା ରିଅଲ୍ ଆବସଲ୍ୟୁଟ୍ ମେମୋରି? କ'ଣ ଲାଗୁଛି? ରାମ୍ ହେଲା, ଏଇଟା ହେଉଛି ଭୋଲାଟାଇଲ୍ ମେମୋରି। ତେଣୁ memory, M stands for memory. କେଉଁ ଅପସନ୍ ମେମୋରି ଅଛି? ଫାଷ୍ଟ ଆଉ ଲାଷ୍ଟ ନା? ଉତ୍ତର ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଠି ମନେ ରଖିଦିଅ, ରମ୍ର ଫୁଲ୍ ଫର୍ମ ROM, ଏ ବି ମେମୋରି, କିନ୍ତୁ ଏଇଟା read only memory, read only memory ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା perhaps last but one question, last କ୍ୱେଶ୍ଚିନ୍ର ପୂର୍ବ question. In computer terminology, virus stands for. Virus, ତୁମେ ଆଣ୍ଟିଭାଇରସ୍ ପକାଉଥିବ, ଲ୍ୟାପଟପ୍ରେ ପକାଉଥିବ, ସିଷ୍ଟମ୍ରେ ପଡ଼େ। ଭାଇରସ୍ ଷ୍ଟାଣ୍ଡସ୍ ଫର୍, ଆଣ୍ଟିଭାଇରସ୍ଟା ଭାଇରସ୍କୁ ଇଏ କରିବା ପାଇଁ ତା ଏଗନେଷ୍ଟରେ ଏଇଟା କାମ ଦିଏ। ତେଣୁ ଭାଇରସ୍ର ଫୁଲ୍ ଫର୍ମ ପଚାରିଛି। Very intelligent result until source, vital information resource under siege, viral important record user searched ନା very interchange resource under search? ମନେ ରଖିବ, vital information resource under siege. ସେ ସିଜ୍ କରିଦେଇଥିବ, ଭାଇଟାଲ ଇନଫର୍ମେସନ୍ ତା କଣ୍ଟ୍ରୋଲକୁ ନେଇଯାଇଥିବ। ତେଣୁ ଭାଇରସ୍ ଦ୍ୱାରା ଆଫେକ୍ଟେଡ଼ ହେଲେ ଭାଇଟାଲ ଇନଫର୍ମେସନ୍ ରିସୋର୍ସ ଯେଉଁ ସେଇଟା ଅଣ୍ଡର ସିଜ୍, ତା କଣ୍ଟ୍ରୋଲକୁ ଯାଇଥିବ। ତେଣୁକରି 29 ନମ୍ବର ହେଲା ବି। ଆଉ last question, the full form of UPS.
In computer is dash uniform power supply. ଏଇଟା ପ୍ରଥମ ଅପସନ୍ ଥିଲା। ସେକେଣ୍ଡ ଅପସନ୍ ହେଲା unidirectional power supply, third option universal power supply, ଆଉ ଲାଷ୍ଟ ରହିଲା ଅନଇଣ୍ଟରପ୍ଟିବୁଲ୍ ପାୱାର ସପ୍ଲାଏ। କ'ଣ ଲାଗୁଛି? ଅନଇଣ୍ଟରପ୍ଟିବୁଲ୍ ନା? ଠିକ୍ ଅଛି, ଅନଇଣ୍ଟରପ୍ଟିବୁଲ୍ ପାୱାର ସପ୍ଲାଏ ମାନେ ପାୱାର ସପ୍ଲାଏ ସବୁବେଳେ କରିବ, ଅନଇଣ୍ଟରପ୍ଟିବୁଲ୍, ନୋ ଇଣ୍ଟରପ୍ସନ୍, ଇଣ୍ଟରପ୍ସନ୍ କିଛି ରହିବନି। ତେଣୁ ଅନଇଣ୍ଟରପ୍ଟିବୁଲ୍ ପାୱାର ସପ୍ଲାଏ। ଆମେ ଲାଷ୍ଟ କୋଶ୍ଚିନ୍ରେ ପହଞ୍ଚି ଯାଇଛେ ଆଉ ଉତ୍ତର ବି କରିସାରିଛେ। 30ଟି କୋଶ୍ଚିନ୍ ଆମର ଥିଲା। କେମିତି ଲାଗିଲା ଜଣେଇବ। ପୁଣି ଆରଥରକୁ ଦେଖାହେବ। ରହୁଛି, thank you all.